ନିଯୁକ୍ତି ଦୁର୍ନୀତି ମାମଲା ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ପାଇଁ ଚିଠି ଲେଖିଲେ ବାଲେଶ୍ୱର ଏସ୍ପି। ମାଷ୍ଟର ମାଇଣ୍ଡ ସହିତ ଓଡ଼ିଶାର ଦୁଇ ଅଭିଯୁକ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି। ସେପଟେ ସିବିଆଇ ତଦନ୍ତ ଦାବି କଲା ବିଜେପି, ପାଲଟା ଅଭିଯୋଗ ଆଣିଲା ବିଜେଡି। କିଆକଟା ଥାନା ବାରିଣୀ ଜଙ୍ଗଲରୁ ମିଳିଲା ନିଖୋଜ ନାବାଳକର ମୃତଦେହ। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ରୋକ, ଜାଳିଦେଲେ ପୋଲିସ ଭ୍ୟାନ୍। ମା ସହିତ ମନ୍ଦିରରେ ଅଧିଆ ପଡ଼ିଥିବା ବେଳେ ନିଖୋଜ ହୋଇଯାଇଥିଲା ନାବାଳକ। ନୀତି ସବ୍ କମିଟି ବୈଠକରେ ବନକଲାଗି ବିବାଦର ହେଲାନି ଚୂଡ଼ାନ୍ତ ନିଷ୍ପତ୍ତି। ଆସନ୍ତା 1 ତାରିଖ ବୈଠକରେ ନିଷ୍ପତ୍ତି ନେବାକୁ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ନରମିଲା ଦତ୍ତ ମହାପାତ୍ର ନିଯୋଗ କହିଲା ଆସନ୍ତା ବୁଧବାର ବନକଲାଗି କରିବାକୁ ଆମେ ରାଜି। ପଟ୍ଟାମୁଣ୍ଡାଇରେ ଶୌଚ ପାଇଁ ଯାଇଥିବା ବୃଦ୍ଧଙ୍କୁ କୁମ୍ଭୀର ଟାଣିନେବା ଘଟଣା। 19 ଘଣ୍ଟା ପରେ ମିଳିଲା ମୃତକଙ୍କ ମୁଣ୍ଡ। ଏବେ ବି ମିଳିନି ଗଣ୍ଡି। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ପଶ୍ଚିମବଙ୍ଗ ସାଗର ଦ୍ୱୀପକୁ ମାଛ ଧରିବାକୁ ଯାଇ ଦୁଇ ମତ୍ସ୍ୟଜୀବୀ ନିଖୋଜ। 8 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ପାଖରେ ଥିବା ଏକ ଡଙ୍ଗା। ସୋସିଆଲ ମିଡିଆରେ ଭାଇରାଲ ହେଲା ଉଦ୍ଧାର ବେଳର ଦୃଶ୍ୟ। ପ୍ରଯୋଜକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଆଗଧାଡ଼ିର ଅଲିଉଡ ଅଭିନେତ୍ରୀ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଫଟୋ ଭାଇରାଲ କରୁଥିବା ଅଭିଯୋଗ। ଅଭିନେତ୍ରୀଙ୍କ ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନାରେ ମାମଲା।